ବ୍ରହ୍ମପୁରର ତପସ୍ୱିନୀ ଦାସଙ୍କ ମାମଲାରେ ବ୍ରହ୍ମପୁର ଏସଡିଜେଏମ୍ ତାଙ୍କ ପୂର୍ବ ଆଦେଶକୁ ବଳବତ୍ତର ରଖିଛନ୍ତି। ପରବର୍ତ୍ତୀ ଆଦେଶ ନ ଆସିବା ଯାଏଁ ପୂର୍ବଭଳି ସୁମିତ ଏବଂ ତପସ୍ୱିନୀ ଏକାଠି ରହିବେ। ଭଡ଼ା ଘର ନେଇ ସ୍ତ୍ରୀ ସହିତ ରହିବା ସହ ସମସ୍ତ ଖର୍ଚ୍ଚ ବହନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେବେଳେ 7 ଦିନକୁ ଥରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ରିପୋର୍ଟ ଆସ୍କା ଥାନା ଅଧିକାରୀ ଓ ଜିଲ୍ଲା ସୁରକ୍ଷା ଅଧିକାରୀ ଦାଖଲ କରିବେ। ମୂଳ ପିଟିସନ ପାଇଁ କାଉଣ୍ଟର ଦାଖଲ ନିମନ୍ତେ ପ୍ରତିପକ୍ଷ ଓକିଲ ସମୟ ମାଗିଥିବାରୁ ଆସନ୍ତା 17 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବ୍ରହ୍ମପୁର ଏସଡିଜେଏମ୍ ତାଙ୍କ ପୂର୍ବ ଆଦେଶକୁ ବଳବତ୍ତର ରଖିଛନ୍ତି ଏବଂ ପରବର୍ତ୍ତୀ ଆଦେଶ ଯେ ପର୍ଯ୍ୟନ୍ତ ନ ଆସିଛି ସୁମିତ ଏବଂ ତପସ୍ୱିନୀ ଉଭୟ ଏକାଠି ରହିବେ।
ନିଶ୍ଚିତ ରୂପେ ସୁନିତା, ଦେଖନ୍ତୁ, ଏହା ହିଁ ତାହା ସୂଚାଉଛି ଯେ ମହିଳା ଯୋଉ ଅଛନ୍ତି ପୀଡ଼ିତା ଓ ନିର୍ଯାତିତା, ସେମାନଙ୍କ ମନରେ ସତ୍ୟର ବିଜୟ, ଧର୍ମର ବିଜୟକୁ ନେଇ ପୁଣି ଥରେ ଆଶାର କିରଣ ଉଦ୍ରେକ ହୋଇଛି। କାରଣ ମାନ୍ୟବର କୋର୍ଟ ତପସ୍ୱିନୀଙ୍କର ଯୋଉ ଆଇନଗତ ଲଢ଼େଇ ଚାଲିଛି, ତାଙ୍କ ସପକ୍ଷରେ ଗୋଟାଏ ପରେ ଗୋଟାଏ ମୋହର ମାରି ଚାଲିଛନ୍ତି। ଆଉ ତାହା ମଧ୍ୟ ସୂଚାଉଛି ଯେ କୋର୍ଟ ଅଛି ତ ନ୍ୟାୟ ମଧ୍ୟ ଅଛି। ନିଶ୍ଚିତ ଆମେ କହିପାରିବା ଯେ ସମାଜରେ ଯୋଉ ମହିଳାମାନେ ଅଛନ୍ତି, ଯେଉଁମାନେ ଗୋଟେ ଆହ୍ୱାନର ଆବଶ୍ୟକତା କରୁଥିଲେ, ଯେଉଁମାନେ ଗୋଟେ ଲେସନର ଆବଶ୍ୟକତା କରୁଥିଲେ, ତାଙ୍କ ପାଇଁ ଏହା ନିଶ୍ଚିତ ରୂପେ ବୁଷ୍ଟିଂ ରୂପେ କାମ କରିବ। କାରଣ ଅନେକ କ୍ଷେତ୍ରରେ ଆମେ ଦେଖୁଛେ ଯେ ମହିଳାମାନେ ଅନେକ ସ୍ଥାନରେ ନିର୍ଯାତିତା ହେଉଛନ୍ତି ଆଉ ଅନେକ ସ୍ଥାନରେ ଅତ୍ୟାଚାରର ମଧ୍ୟ ସାମ୍ନା କରୁଛନ୍ତି, କିନ୍ତୁ ସେମାନେ ମୁହଁ ଖୋଲି ପାରୁନଥିଲେ। ତ ବର୍ତ୍ତମାନ ଦେଖୁଛେ ଯେ ଆମେ ଗୋଟିଏ ପଟେ ନ୍ୟାୟିକ ଲଢ଼େଇ, ଯୋଉ ଆଇନଗତ ଲଢ଼େଇରେ ଭୂମିକା ଗ୍ରହଣ କରିଛନ୍ତି, ଆଗୁଆ ଭୂମିକା ଗ୍ରହଣ କରିଛନ୍ତି ତପସ୍ୱିନୀ, ତାଙ୍କର ଇଏ ଯୋଉ ଗୋଟେ ପଦକ୍ଷେପ ଯେ ସିଏ ଜମା ହେଲେ ମୁଣ୍ଡ ନଇନାହାନ୍ତି, ସିଏ ଆଶା ମଧ୍ୟ ରଖିଥିଲେ ଯେ ନିଶ୍ଚିତ ରୂପେ ସତ୍ୟର ବିଜୟ ହେବ, ଧର୍ମର ବିଜୟ ହେବ, ତାହା ହିଁ ମାନ୍ୟବର କୋର୍ଟ ସେଥିରେ ମୋହର ମାରିଛନ୍ତି। ତ ଉଭୟଙ୍କର ଭୂମିକା ବର୍ତ୍ତମାନ ନିଶ୍ଚିତ ଆମେ କହିପାରିବା ଯେ ସମଗ୍ର ମହିଳା ସମାଜ ପାଇଁ ଏ ଗୋଟେ ଆହ୍ୱାନ ଗୋଟେ। ଅନ୍ୟପଟେ ଯୋଉ ପ୍ରତିପକ୍ଷ ଯୋଉ ଗୋଟେ ସମୟ ମାଗିଛନ୍ତି, କାରଣ ପୂର୍ବରୁ ସେମାନେ ଜାଣିଥିଲେ ଯେ ତାଙ୍କୁ ଗୋଟେ କାଉଣ୍ଟର ଦେବାକୁ ପଡ଼ିବ ହିଁ ପଡ଼ିବ ଯୋଉ ପିଟିସନର ଯୋଉ ଶୁଣାଣି ପାଇଁ। ସେମାନଙ୍କୁ ଯଦିଓ ଗୋଟେ ସମୟ ଦିଆଯାଇଛି, 7 ଦିନ ସମୟ ଦିଆଯାଇଛି, ଆସନ୍ତା ଶୁଣାଣି 17 ତାରିଖ ହବ, କିନ୍ତୁ ଏଇ ଯୋଉ ଗୋଟେ ରାୟ ମାଧ୍ୟମରେ, ମଧ୍ୟବର୍ତ୍ତୀକାଳୀନ ରାୟ ମାଧ୍ୟମରେ ମାନ୍ୟବର କୋର୍ଟ ମଧ୍ୟ ସୂଚାଇ ଦେଇଛନ୍ତି ଯେ ତାଙ୍କ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ଆହ୍ୱାନ ଯେ ସେମାନେ ମଧ୍ୟ ତାଙ୍କ ମନରେ ପରିବର୍ତ୍ତନ କରିବେ। ଆଉ ଯାହା ମାନ୍ୟବର କୋର୍ଟ କହୁଛନ୍ତି ଯେ ଶୁଆ ଶାରୀଙ୍କୁ ଗୋଟିଏ ପିଞ୍ଜରାରେ ରଖିବା ପାଇଁ, ସେଥିରେ ମଧ୍ୟ ସେମାନେ ଆଗକୁ ମୋହର ମାରିବାକୁ ବାଧ୍ୟ ହେବେ। ସୁନିତା,
ନିହାତି ଭାବରେ ଯେମିତି ପ୍ରକାଶ ଆପଣ କହୁଛନ୍ତି, ଗୋଟେ ପଟେ ପୂର୍ବରୁ ଯେଭଳି ଭାବରେ ତପସ୍ୱିନୀ ଧାରଣା ଦେଇଥିଲେ, ତାଙ୍କ ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସି ରହିଥିଲେ, ସେପଟେ ଆଇନଗତ ଲଢ଼େଇ ମଧ୍ୟ ଚାଲିଥିଲା ଏବଂ ଯାହା ମୂଳରୁ ତପସ୍ୱିନୀଙ୍କର ଦାବି ଥିଲା ଯେ ତାଙ୍କୁ ତାଙ୍କ ସ୍ୱାମୀଙ୍କ ସହିତ ରହିବାକୁ ଦିଆଯାଉ ଏବଂ ତାଙ୍କୁ ନ୍ୟାୟ ମିଳୁଛି ବୋଲି ଆମେ କହିପାରିବା କି, ଏବଂ ସେ ଯାହା ଚାହୁଁଥିଲେ ତାହା ହିଁ ହୋଇଛି ଏବଂ ଆଗକୁ ଏଇ ବିବାଦର ସମାଧାନ କେମିତି ହେଉଛି ତାକୁ ଅପେକ୍ଷା ରହିଛି ପ୍ରକାଶ।
ହଁ, ନିଶ୍ଚିତ ଦେଖନ୍ତୁ ସୁନିତା, ସେଇ କଥା ହିଁ ମୁଁ କହୁଛି ଯେ ସତ୍ୟର ବିଜୟ ହେଇଛି, ଧର୍ମର ବିଜୟ ହେଇଛି, ଆଉ ଯୋଉ ଆଇନଗତ ଲଢ଼େଇରେ ନ୍ୟାୟର ମଧ୍ୟ ବିଜୟ ହେଇଛି। କାରଣ ପୀଡ଼ିତା ତପସ୍ୱିନୀ ଚାହୁଁଥିଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ଯଦି ଗଛ ମୂଳେ ନେଇ ରହିବେ ତାହେଲେ ସେଥିରେ ତାଙ୍କର କୌଣସି ଆପତ୍ତି ନାହିଁ। ତ ଅନ୍ୟପଟେ ମାନ୍ୟବର କୋର୍ଟ ମଧ୍ୟ ସୁମିତଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି, ସେ ଗୋଟେ ଭଡ଼ା ଘର ନେବେ ଯୋଉଠିକି ସମସ୍ତ ପ୍ରକାର ସୁବିଧା ଥିବ, ଇଲେକ୍ଟ୍ରିସିଟି ଠାରୁ ଆରମ୍ଭ କରି ପାଣିର ସମସ୍ତ ପ୍ରକାର ସୁବିଧା ଥିବ, ଭଲ ପରିବେଶ ଥିବ, ଆଉ ଏହା ସହିତ ଯାହା ସବୁ ସ୍ୱାମୀ ସ୍ତ୍ରୀଙ୍କର ଖର୍ଚ୍ଚ ଯାହା ସବୁ ହବ, ଯାହାକି ଗୋଟେ ସାଧାରଣ ମହିଳା ପାଇଁ ଆବଶ୍ୟକ ପଡ଼ିଥାଏ, ଗୋଟେ ପୁରୁଷ ପାଇଁ ଆବଶ୍ୟକ ପଡ଼ିଥାଏ, ସବୁ ଖର୍ଚ୍ଚ ନିଜେ ସ୍ୱାମୀ ବହନ କରିବେ। ତାର ଅର୍ଥ ନିଶ୍ଚିତ ରୂପେ ହୃଦବୋଧ କରିସାରିଛନ୍ତି ମାନ୍ୟବର କୋର୍ଟ ଯେ ଏମାନେ ଯୋଉ ଆଇନଗତ ଭାବେ ଯୋଉ ଏମାନଙ୍କର ବିବାହ ହୋଇଛି, ଯାହାକି ଆଇନଗତ ସିଦ୍ଧ ବୋଲି ଆମେ କହିପାରିବା। ଏଣୁ ମାନ୍ୟବର କୋର୍ଟ ଏ ପ୍ରକାର ରାୟ ଶୁଣାଇଛନ୍ତି। ପ୍ରଥମେ ଯୋଉ ରାୟ ଶୁଣାଇଥିଲେ ସେଇ ରାୟକୁ ପୁଣି ଥରେ ବଳବତ୍ତର ରଖିଛନ୍ତି। ତାର ଅର୍ଥ ତାଙ୍କର ନିଶ୍ଚିତ ରୂପେ ତାଙ୍କ ମନ ବି କହୁଛି ଯେ ଏଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରୂପେ ଅଛନ୍ତି ଆଉ ଆଗକୁ ରହିବେ ମଧ୍ୟ।
ନିହାତି ଭାବରେ। ଏବଂ ପରିବାର ଲୋକଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିଛି କି ପ୍ରକାଶ? କାରଣ ଯୋଉ ମୂଳ ପିଟିସନର କାଉଣ୍ଟର ଦାଖଲ ନିମନ୍ତେ ପ୍ରତିପକ୍ଷ ଓକିଲ ଅଧିକ ସମୟ ମାଗିଛନ୍ତି, ତେଣୁ ବର୍ତ୍ତମାନ ତ ଆଦେଶ ଦେଇଛନ୍ତି ଏସଡିଜିଏମ୍ କି ସେମାନେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବା ପରବର୍ତ୍ତୀ ଆଦେଶ ନ ଆସିବା ଯାଏଁ ଏକାଠି ରହିବେ, କିନ୍ତୁ ଇଏ ଯୋଉ ବିବାଦ ଦେଖାଦେଇଛି ତାର ଗୋଟେ ଦୀର୍ଘ ମିଆଦୀ ସମାଧାନ ତ ନିହାତି ଦରକାର। ସେ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ପରିବାର ପକ୍ଷରୁ?
ଦେଖନ୍ତୁ, ଲଗାତାର ଭାବେ ଦୁଇ ଦୁଇଟି ମୋହର ଯେତେବେଳେ ତପସ୍ୱିନୀଙ୍କ ସପକ୍ଷରେ ଯାଇଛି, ଆମେ ନିଶ୍ଚିତ ରୂପେ ଆଶା କରିବା ଯେ ତାଙ୍କ ପ୍ରତିପକ୍ଷ ଅର୍ଥାତ ଶ୍ୱଶୁର, ଶାଶୁ କିମ୍ବା ତାଙ୍କର ଦେଢ଼ଶୁର, ତାଙ୍କ ମନରେ ନିଶ୍ଚିତ ରୂପେ ପରିବର୍ତ୍ତନ ଆସିବ। କାରଣ ସେମାନେ କିଏ ବି କୋର୍ଟରୁ ଉର୍ଦ୍ଧ୍ୱରେ ନାହାନ୍ତି। ସେମାନେ ମଧ୍ୟ ବୁଝି ସାରିଲେଣି, ତାଙ୍କ ମନ ମଧ୍ୟ କହିସାରିଲାଣି ଯେ କୋର୍ଟ ଯୋଉ ରାୟ ଶୁଣାଉଛି ନିଶ୍ଚିତ ରୂପେ ସୁମିତ ଆଉ ତପସ୍ୱିନୀଙ୍କ ସପକ୍ଷରେ ଶୁଣାଇଛି, ଆଉ ସତ୍ୟର ବିଜୟ ଘଟିଛି, ନ୍ୟାୟର ବିଜୟ ଘଟିଛି, ଧର୍ମର ବିଜୟ ଘଟିଛି। ଏଣୁ ସେମାନେ ମଧ୍ୟ ତାଙ୍କର ମନ ପରିବର୍ତ୍ତନ କରିବେ, ଏହା ହିଁ ଆମେ ଆଶା କରିବା। କାରଣ ଗୋଟେ ପଟେ ଶ୍ୱଶୁର ସ୍ୱୀକାର କରୁଛନ୍ତି ଯେ ସୁମିତ ଆଉ ତପସ୍ୱିନୀ ତାଙ୍କର ପୁଅ ବୋହୂ ବୋଲି, ଯେତେବେଳେ ସ୍ୱୀକାର କରିସାରିଛନ୍ତି, ପୂର୍ବରୁ ବାରମ୍ବାର ମଧ୍ୟ କହିସାରିଛନ୍ତି, ସେତେବେଳେ ଏଇ ଗୋଟେ ପିଟିସନର କାଉଣ୍ଟର ଦେବା ନାଁରେ କେଁ ପୁରାଇବା, ସମୟ ମାଗିବା, ବିଳମ୍ବ କରିବା, ଜାଣି ଶୁଣିକି ଗଡ଼ାଇବା, ହୁଏତ ସବୁ ମହଲରେ ତାକୁ ସମସ୍ତେ ଗ୍ରହଣ କରିବେନି। କାରଣ ଦେଖନ୍ତୁ, କେବଳ ଆମେ ଯେମିତି ଗତକାଲି ଆଶଙ୍କା କରୁଥିଲୁ ତାହା ହିଁ ମାନ୍ୟବର କୋର୍ଟ କହିଛନ୍ତି, ଯାହାକି ସର୍ବାଧିକ ଲୋକ ଚାହୁଁଛନ୍ତି ତାହା ହିଁ ମାନ୍ୟବର କୋର୍ଟ କହିଛନ୍ତି। ଏଣୁ ତାକୁ ନେଇ ଅଯଥା ବିଳମ୍ବ କରିବା, ତାକୁ ନେଇ ଅଯଥା ଟାଳଟୁଳ ନୀତି ଅବଲମ୍ବନ କରିବା, ନିଶ୍ଚିତ ରୂପେ ଆମେ କହିବା ସବୁ ମହଲରେ ତାକୁ ଗ୍ରହଣ କରିବେନି। ନିଶ୍ଚିତ ରୂପେ ଗୋଟେ ମାନସିକ ଚାପ ଗୋଟେ ସୃଷ୍ଟି ହେବ ଶ୍ୱଶୁର ଶାଶୁଙ୍କ ଉପରେ ଯେ ସେମାନେ ନିଶ୍ଚିତ ରୂପେ ତାକୁ ଗୋଟେ ସାଦରେ ଆଦରରେ ଗ୍ରହଣ କରିନେବେ ତାଙ୍କର ପୁଅ ବୋହୂଙ୍କୁ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ସିଧାସଳଖ ଆମକୁ ସୂଚନା ଦେଉଥିଲେ। ବ୍ରହ୍ମପୁରର ତପସ୍ୱିନୀ ଦାସ ମାମଲାରେ ବ୍ରହ୍ମପୁର ଏସଡିଜିଏମ୍ ତାଙ୍କ ପୂର୍ବ ଆଦେଶକୁ ବଳବତ୍ତର ରଖିଛନ୍ତି। ପରବର୍ତ୍ତୀ ଆଦେଶ ନ ଆସିବା ଯାଏଁ ପୂର୍ବ ଭଳି ସୁମିତ ଏବଂ ତପସ୍ୱିନୀ ଏକାଠି ରହିବେ।